ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. Channel ନାଁ କହିବି। ଆଜି ଆସନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ସକାଳୁ। ବୋଲି କ'ଣ?
ମାଛ।
କି ମାଛ?
ସେଇଟା ମୁଁ ଜାଣିନି।
କେତେ ସୁନ୍ଦର ଦେଖାଯାଉଛି ଲୋ। ଏ ଦେଖାଉନି କେତେ ସୁନ୍ଦର। ଆଉ ଇଏ ଦିଟା ହବ। ଇଏ ମାଛ ତରକାରୀ ଏଇଲେ ବୋଲି।
ଏଟା ହେଲା ଯୋଉ ଆମ୍ବୁଲ ପଡିକି ବେସର ହବ।
ଇଲୋ ବୋପା, ମୋ ଉପରେ ଆମ୍ବୁଲ ବେସର କୋଉଟା, ଏଇ ମାଛ ନା ସେଟା? ଏ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହଉଛି ଲୋ। ବଢିଆ ଦେଖା ହଉଛି। ଏଇଟାକୁ କ'ଣ କହନ୍ତି ଏ ମାଛ? ଏଇ ଯୋଉ କରିଛୁ ମାଛ ବେସର ନା କ'ଣ?
ଏଟା ହେଲା ମାଛ ରୋଷ୍ଟ ଭଜା।
ମାଛ ରୋଷ୍ଟ ଭଜା। ଆଇଁଷ କରିଦେଲୁ ସବୁ ତଳ। ତୁ ଖାଇବୁନୁ ମାଛ ରୋଷ୍ଟ? ମାଛ ରୋଷ୍ଟ କୋଷ୍ଟ କ'ଣ ଲୋପା? ଏତିକି ଜାଗା, ମୁଁ ଏତେ ମୋଟା ଯେ ମୁଁ ଏପଟୁ ଆଇଲା ବେଳକୁ ବାଜୁଛି। ହୁଁ, ସେଗୁଡ଼ା ସବୁ ଭିଡ଼ିଓରେ କୁହାହଉଛି। ମାଛ ରୋଷ୍ଟ ଦେଖିଲା ବେଳକୁ ଲୋଭ ହଉଛି ମାଛ ରୋଷ୍ଟ।
ପେଟ କାମୁଡ଼ିବ ଭଜା।
ମୁଁ ଟିକେ ଚାଖି ଦେଖିବା।
ପେଟ
ହାତ କାଡ଼େ ଅନ୍ଧାର ହଉଛି, ପେଟ କାମୁଡ଼ିବ। ସେ ହେଇଛି ବୁଲି ଭଲସେ?
ନା।
ଆଉ ହେଇନି?
ଆଉ ହେଇନି, ଆଉ କଣ?
ପକେଇଲେ ଦେଖିବା ମାଛ ରୋଷ୍ଟ। ଇ ଲଙ୍କା ଗୁଣ୍ଡ ପକେଇଛୁ? ସବୁ ପଡ଼ିଛି। ଆଉ ତୁ କରିସାରେ କରିସାରେ ଖାଇବା ଆଉ।
ଲଙ୍କା ବି ବଟା ହେଇଛି।
ଆଉ କ'ଣ ବାଟିଛୁ?
ସବୁ ସୋରିଷ, ଅଦା, ରସୁଣ।
ଆଉ କ'ଣ? ସବୁ ମସଲା ପଡ଼ିଛି?
ସବୁ ମସଲା ପଡିଛି।
ହୁଁ। ମାମୁଁ ଏରା ଆସନ୍ତୁ। ଆଉ କ'ଣ କରିବି, ମୁଁ ଯାଉଛି ଖାଇବି।
ମୁହଁଟା ଦେଖଉନ।
ମୁହଁଟା ସେପଟୁଆ ବ୍ଲକ୍ କଲେ ହବ ଯେ ମୁହଁଟା। ମାମୁଁ ଏରା ଆସନ୍ତୁ, ସମସ୍ତେ ଖାଇବେ ଯେତେବେଳେ ସେତେବେଳେ ଦେଖିବା। ତୋ ମୁହଁଟା ଦେଖିବି। ଏଇ ଷ୍ଟାଣ୍ଡଟା ମତେ ଭଲ ଲାଗୁଛି, ଏଇ ଯୋଉ ଷ୍ଟାଣ୍ଡଟା ନୁହଁ।
ଆଉ ଯୋଉ ମାଛ ବେସର ଯେତେବେଳେ ହବ ସେତେବେଳେ ଗୋଟେ ଭିଡ଼ିଓଟା ଅଛି।
କଣ?
ମାଛ ବେସର।
ଷ୍ଟାର୍ଟିଂରୁ।
ଯିଏ ରୋଷେଇ କରୁଛନ୍ତି ତାକୁ ଟିକେ ଦେଖାଅ।
ନା, ରୋଷେଇଆକୁ ଦେଖା ହବନି।
ରୋଷେଇ।
ଏଇଟା ମୋ ମାମୁଁ ଘର।
ଯୋଉ ମାମୁଁ ମାଇଁ।
ଏ ଭାଇ, ଇଏ ମୋ ମାମୁଁ ମାଇଁ। ଜୁମ୍ କରିଦେବା ମୋ ମାମୁଁ ମାଇଁକି। ଏଇଟା ମୋ ବର୍ଷା। ଫଟୋରେ ଜଣା ପଡୁନି ବା। ନୋ, ଫଟୋରେ କଣ ଜଣା ପଡୁଛି?
ସେଟା ବର୍ଷାର ଷ୍ଟାଣ୍ଡ।
ଏଇଟା ବର୍ଷାର ଜନ୍ମଦିନ। ଏଇଟା ବର୍ଷାର ଷ୍ଟାଣ୍ଡ, ବର୍ଷାର ଷ୍ଟାଣ୍ଡ ଏଇଟା। ବର୍ଷା, ତୁ ପ୍ରାଇଜ ଆଣିଥିଲୁ, ଏଇ ପ୍ରାଇଜ କି? ହାଁ? ଏଇ ଦେଖନ୍ତୁ, ଏଇଠି ସାଇ ବାବା।
ମୁଁ ବି ଆଉ ଗୋଟେ ଖୋଲିଛି କୋଉ କାଳରୁ, ଆର ବର୍ଷ ହାପି ନ୍ୟୁ ଇୟର ଛାଡିଛି।
ସତରେ ତୁ ବଢିଆ ଭିଡିଓ କରିଛୁ। କହୁଛି ରୋଷେଇଆକୁ ଟିକେ ଦେଖା। ଇଏ ହେଲା ମୋ ସାଙ୍ଗରେ ଆସିଛି, ରୋଷେଇ କରିବ, ମୁଁ ଖାଇବି, ବୁଲାବୁଲି କରିବୁ, ଯିବୁ ଆଉ। ଏଇ ମାଉସୀ ଘରକୁ ଗଲେ ଅନେଇଲୁ, ଝୁନା ଯାଏ ଆମ ସାଙ୍ଗରେ। ଝୁନା ରୋଷେଇ କରିବ, ଆମେ ବୁଲିବୁ। ହେଲା, ଜଣଙ୍କୁ ତ ନବୁ ସାଙ୍ଗରେ କାମ କରିବାକୁ ନା।
ମୁଁ କଣ ଆସିଛି କାମ କରିବାକୁ?
ତୁ ଆସିଛୁ ଏଠି କାମ କରିବୁ, ସେଠିକି ଯାଇ ଝୁନା ନେଇ ରୋଷେଇ କରିବୁ, ଆମେ ଆମର ବୁଲିବୁ ରଙ୍କର ମୋର।
ମୁଁ ଅଲଗା କୌଣସି କାମ କରିବିନି, ଏଇଟା ରୋଷେଇ ଟିକେ।
ମେନ୍ କାମ ତ ଖାଇବା କାମ କରିବୁ।
ସବୁ ମାନେ ସବୁ ରୋଷେଇ କରିବିନି।
ମାନେ ମେନ୍ ମେନ୍ ସ୍ପେଶାଲ। ଓହୋ।
ଏଠି ମୋ ବ୍ଲଗ ଦେଖ।
ମୁଁ ଟିକେ ନନଭେଜ କରେ।
ଏ ଦେଇ।
ତୋ ବ୍ଲଗ ଦେଖିଲା ମୋ ମୁଣ୍ଡ ପାଗଳା ହେଇଯାଉଛି। କଣ ଏତେ ଘୁରଉଛି, ଏତେ ପୁରା ସ୍ପିଡ କରିକି?
ବ୍ଲଗ ଦେଖ।
ଏଇ ଡ୍ରେସ ଶୁଖାଇନୁ, କରୁଛୁ ବସିକି। ଏଇ ଲୋ, ଦେଖନ୍ତୁ, ଏଇଠି ମୋ ମାଇଁର ମେସିନ୍ ଥୁଆ ହେଇଛି। କେତେ ଇଏ। ଏଇଠି ଦେଖନ୍ତୁ ୱାସିଂ ମେସିନ୍। ଏଇଟା ତାଙ୍କର ଲାଟ୍ରିନ୍ ବାଥରୁମ୍।
ଏଇଟା ଦେଖନ୍ତୁ ତାଙ୍କ କଲୋନୀ। ସରିଗଲା ବର୍ତ୍ତମାନର। ଆଜି ଯେହେତୁ ସଣ୍ଡେ, ମୋ ମାମୁଁ ସକାଳୁ ସକାଳୁ ନେଇ ଆସିଛନ୍ତି ଚୁନା ମାଛ ଆଉ ସେରେଣ୍ଡା।
ସେ ମାଛ ନା କଣ? କରାଣ୍ଡି ତାଙ୍କ।
ବଡ଼ କରାଣ୍ଡି, ଛେଲା କରାଣ୍ଡି, ଛେଲା କରାଣ୍ଡି। କରାଣ୍ଡି ରୋଷ୍ଟ ହେଇଛି। ବର୍ତ୍ତମାନ ଆମ୍ବୁଲ ବେସର ହବ। ଆମ୍ବୁଲ ଦିଆ ହେଇନା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ସୋରିଷ ତେଲ, ତାପରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାୟତ୍ରୀ, ତାପରେ ମସଲା। ବର୍ତ୍ତମାନ ମସଲା କିଛି ସମୟ ପାଇଁ କଷା ହବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମସଲା ହେଇଗଲାଣି। ବର୍ତ୍ତମାନ ଚିକେନ ମସଲା ପଡୁଛି। ତାପରେ ଆଉ କ'ଣ ପଡ଼ିବ?
ସୋରିଷ ବେସରଟା ଯୋଉ ବଟା ହେଇକି ଅଛି, ସେଟା ଦିଆହବ।
ତାପରେ ସୋରିଷ ବେସର। ସୋରିଷ ବେସର କେତେ ଚାମଚ ସବୁ?
ଅଧିକା ଟିକେ ସୋରିଷ ବେସର ଦିଆହବ।
ବାସି ପଖାଳ ହେଲା ରୋଗ ପ୍ରତିରୋଧକ ଶକ୍ତି। ସେଇଥିପାଇଁ ବୁଲି ଖାଉନି ନା। ରୋଗ ପ୍ରତିରୋଧକ ଶକ୍ତି।
ଆପଣ ଭଲ ଲାଗୁଥିବେ, ଭଲରେ ଅଛନ୍ତି।
ମାଛ ରୋଷ୍ଟଟା ଟିକେ ଦେଖେଇଦିଅ, ମାଛ ରୋଷ୍ଟଟା।
ମାଛ ରୋଷ୍ଟ ନିଅନ୍ତୁ, ଏଇଠି ଗୋଟା ଖାଆନ୍ତୁ, ଏଇଠି ଟେଷ୍ଟି।
ଏଇଠି ଆମ୍ବୁଲ ବେସର, ଏଠି ମାଛ ଭଜା। ତୁ ପାଟି ନାହିଁ କିଛି।
ଚୁନା ମାଛ ଭଜା।
ହୁଁ ହୁଁ ହୁଁ।
ଦିଅ, ମୁଁ ଦେଖେଇ ଦଉଛି।
ଏପଟୁଆ ଭିଡ଼ିଓ କରେ ସେ ହବ।